ନମସ୍କାର ବନ୍ଧୁଗଣ, ଆଜିର ଏହି କାହାଣୀଟି ଆମ ପାଖକୁ ସେୟାର କରିଛନ୍ତି ସୋନାଲି ମାଉସୀ, ଯିଏକି ବାଙ୍ଗାଲୋରରେ ରୁହନ୍ତି। ବାଙ୍ଗାଲୋରରେ ଏକ ଛୋଟ ଘରେ ସେ ତାଙ୍କ ଜେଜେମାଙ୍କ ସହ ରୁହନ୍ତି। ସେ କହିଛନ୍ତି ଏହି କାହାଣୀଟି ତାଙ୍କର ବହୁତ ବର୍ଷ ପୂର୍ବର, ମାନେ ପାଖାପାଖି ଆଜିକୁ ଠିକ୍ 20-25 ବର୍ଷ ପୂର୍ବର ଘଟଣା। ସେ ଏତେ ପୁରୁଣା କାହାଣୀ ଆମକୁ ଏଇଥିପାଇଁ ସେୟାର କରିଛନ୍ତି କି ସେତେବେଳେ ସେ ଏମିତି ଏକ ଜଘନ୍ୟ ଅପରାଧ କାମ କରିଥିଲେ, ଏମିତି ଏକ ଜଘନ୍ୟ ପାପ କାମ କରିଥିଲେ, ଯାହାଫଳରେ ସେ କହିଛନ୍ତି କି ସେ ଆଜି ପର୍ଯ୍ୟନ୍ତ ବି ପଶ୍ଚାତାପ କରୁଛନ୍ତି କି ସେ ଏମିତିକା କାମ କାହିଁକି କରୁଥିଲେ। ଆଉ ଆଜି ପର୍ଯ୍ୟନ୍ତ ବି ସେ ସେଇ କାମର ପାପକୁ ନିଜ ମୁଣ୍ଡରେ, ମାନେ ସେଇ ପାପର ଭାରକୁ ଆଜି ପର୍ଯ୍ୟନ୍ତ ବି ସେ ଉଠାଉଛନ୍ତି। ହଁ ଆଜ୍ଞା, ତ ଚାଲନ୍ତୁ ଆଉ ବେଶୀ ଡେରି ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ସୋନାଲି ମାଉସୀ ଆମକୁ ସେୟାର କରିଛନ୍ତି। ସେ କହିଛନ୍ତି ତାଙ୍କର ଏଇ କାହାଣୀଟି ଆଜିକୁ ଠିକ୍ 20-25 ବର୍ଷ ତଳର, ଯେତେବେଳେ ତାଙ୍କୁ 25 ବର୍ଷ ହୋଇଥିଲା, ମାନେ ସେ ଯେତେବେଳେ 25 ବର୍ଷରେ ହୋଇଥିଲେ, ସେ ସେତେବେଳକୁ ବିବାହ କରିନଥିଲେ। ସେ ସେତେବେଳେ ତାଙ୍କ ମାନେ ଗୋଟେ ଛୋଟ ଘର ନେଇ, ବାଙ୍ଗାଲୋରରେ ଗୋଟେ ଛୋଟ ଘର ନେଇ ସେ ତାଙ୍କ ଜେଜେମାଙ୍କ ସହ ସେଠି ରହୁଥିଲେ ଆଉ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ। 9ଟାରୁ 6ଟା ଯାଏଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ। ସେ କହିଛନ୍ତି କି ସେ ଯେଉଁ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ, ସେଇ କମ୍ପାନୀର ଓନର୍ ହେଉଛନ୍ତି ଶୁଭମ, ମାନେ ତାଙ୍କ ବସ୍, ଯାହାଙ୍କ ନାମ ହେଉଛି ଶୁଭମ। ସେ ତାଙ୍କ ବିଷୟରେ ମଧ୍ୟ ଅନ୍ୟ ଷ୍ଟାଫ୍ମାନଙ୍କଠୁ କିଛି କିଛି ଶୁଣିଥିଲେ। ତାଙ୍କୁ ସେ ବହୁତ କମ୍ ଥର ଦେଖିଛନ୍ତି ବୋଲି ସେ କହିଥିଲେ। ଆଉ ସେ ତାଙ୍କ ସହିତ କେବେ କେବେ କଥା ହୋଇଛନ୍ତି, ଯେତେବେଳେ ତାଙ୍କ କମ୍ପାନୀର କୌଣସି ଅର୍ଜେଣ୍ଟ ମିଟିଂ ଥିବ, ସେ ତାଙ୍କ ସହିତ ସେତେବେଳେ ବହୁତ କମ୍ ସମୟ କଥା ହୋଇଛନ୍ତି ଆଉ ତାଙ୍କୁ ବହୁତ କମ୍ ଥର ଦେଖିଛନ୍ତି। ଆଉ ବେଶୀ ପାଖରୁ ବି ନୁହେଁ, ସେ ତାଙ୍କୁ ବହୁତ ଦୂରରୁ ତାଙ୍କୁ ଦେଖିଛନ୍ତି। ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ସେ ଏକ କମ୍ପାନୀର ଓନର୍, କମ୍ପାନୀର ବସ୍, ତ ସମସ୍ତେ ତାଙ୍କ ସହ ଦେଖା କରିବା, ସମସ୍ତେ ତାଙ୍କ ସହ କଥା ହେବା ଏହା ସମ୍ଭବ ନୁହଁ, ଖାସ୍ କରିକି ଗୋଟେ ଜଣେ ଷ୍ଟାଫ୍ମାନଙ୍କ ପାଇଁ। ତ କେବେ କେବେ ସେ ଯେବେ ବି ତାଙ୍କୁ ଦେଖନ୍ତି କୌଣସି ଖାସ୍ କାମରେ, ଯେମିତିକି କୌଣସି ଅର୍ଜେଣ୍ଟ ମିଟିଂ, ତ ଏମିତି କିଛି ଖାସ୍ କାମରେ ସେ ତାଙ୍କ ଦର୍ଶନ ପାଆନ୍ତି। ତ ଏମିତି ଏମିତି ତାଙ୍କର ସେଇ କମ୍ପାନୀରେ ଚାକିରି କରିବାର ବର୍ଷେ ଦେଢ଼ ବର୍ଷ ହୋଇଯାଏ। ସେ ସେତେବେଳକୁ ତାଙ୍କ ବିଷୟରେ ଏହା ମଧ୍ୟ ଶୁଣିଥିଲେ କି ମାନେ ସେଇ ଓନର୍ ଯିଏ ଶୁଭମ, ତାଙ୍କର ପରିବାର ବୋଲି କହିବାକୁ ଗଲେ ତାଙ୍କର କେହି ନଥିଲେ, ମାନେ ତାଙ୍କର ନିଜର ବୋଲି ତାଙ୍କର କେହି ନଥିଲେ, ନା ତାଙ୍କ ବାପା ମା ନା ଅନ୍ୟ କେହି। ତାଙ୍କର ବହୁତ ବଡ଼ ଘର ଥିଲା, କୋଟି କୋଟି ଧନ ସମ୍ପତ୍ତିର ମାଲିକ ସେ। କିନ୍ତୁ ଏତେ ସବୁ ଥିବା ପରେ ମଧ୍ୟ ଏତେ ବଡ଼ ଘରେ ସେ କେବଳ ଏକୁଟିଆ ହିଁ ରହୁଥିଲେ, ତାଙ୍କର କୌଣସି ପରିବାର ମେମ୍ବର ନଥିଲେ। ତ ଏମିତି ତାଙ୍କ ବିଷୟରେ ସେ ପୂର୍ବରୁ ଶୁଣିଥିଲେ। ଆଉ ସେ ମଧ୍ୟ ସେତେବେଳକୁ ବିବାହ କରିନଥିଲେ। ତାଙ୍କର ବୟସ ସେତେବେଳକୁ 29-30 ପାଖାପାଖି ହେଇଥିଲା। ତ ଏମିତି ଯାହା ଯେମିତି ସବୁ ଭଲରେ ଭଲରେ ବିତି ଯାଉଥିଲା, ଦିନ ପରେ ଦିନ ବିତି ଯାଉଥିଲା। ସୋନାଲି 9ଟାରୁ 6ଟା ଅଫିସ୍ ଯାଉଥିଲେ, ତାପରେ ତାଙ୍କ ଘରକୁ ଆସିକି ରୋଷେଇବାସ କରିକି ତାଙ୍କ ଜେଜେମାଙ୍କ ସହ ସେ ସମୟ ବିତାଉଥିଲେ। ସୋନାଲି ଏହା ମଧ୍ୟ କହିଛନ୍ତି କି ମାନେ ତାଙ୍କ ବିଷୟରେ, ତାଙ୍କ ନିଜ ବିଷୟରେ ସେ ଏହା ମଧ୍ୟ କହିଛନ୍ତି କି ଛୋଟବେଳରୁ ସେ ବାପା ମା' କ'ଣ ଜାଣିନାହାନ୍ତି। ତାଙ୍କ ଜେଜେମା ତାଙ୍କୁ ଛୋଟବେଳରୁ, ମାନେ ସେ ଯେତେବେଳେ ବଡ଼ ହେଲେ ତାଙ୍କୁ କହିଥିଲେ କି ଯେତେବେଳେ ସୋନାଲି ଜନ୍ମ ହୋଇଥିଲେ, ସେତେବେଳେ ତାଙ୍କ ମାନେ ଜନ୍ମ ହେବାର କିଛି ମାସ ପରେ ତାଙ୍କ ବାପା ମା' ପରଲୋକକୁ ଚାଲି ଯାଇଥିଲେ। ଆଉ ସୋନାଲିଙ୍କୁ ତାଙ୍କ ଜେଜେମା ମାନେ ଲାଳନ ପାଳନ କରିକି ତାଙ୍କ ଜେଜେମା ତାଙ୍କୁ ବଢ଼େଇଥିଲେ। ମୋଟାମୋଟି ଭାବେ କହିବାକୁ ଗଲେ ସୋନାଲି ତାଙ୍କ ଜେଜେମାଙ୍କ ପାଖରେ ରହି ବଡ଼ ହୋଇଥିଲା। ଆଉ ସେତେବେଳେ ତାଙ୍କ ଜେଜେବାପା ମଧ୍ୟ ନଥିଲେ, କେବଳ ତାଙ୍କ ଜେଜେମା କେଉଁଠୁ କେଉଁଠୁ କରିକି ବହୁତ କଷ୍ଟରେ ତାଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିଥିଲେ। ଆଉ ଏବେ ସୋନାଲି ଯେତେବେଳେ ଚାକିରି କରିଥିଲେ, ତ ତାଙ୍କ ଦୁଃଖ କହିବାକୁ ଗଲେ ଅଧାରୁ ଅଧିକ ଚାଲି ଯାଇଥିଲା। ମାନେ ପଇସାର ଅଭାବ ନଥିଲା, ଯେମିତି ମାନେ ଯାହା ବି ଯେମିତି ହେଉ, ସେମାନେ ଦୁଃଖେ ସୁଖେ କଷ୍ଟେ ମଷ୍ଟେ ଭଲରେ ଚଳି ଯାଉଥିଲେ। ତ ଏହି କାହାଣୀ ସେତେବେଳେ ଆରମ୍ଭ ହେଲା ଯେତେବେଳେ ତାଙ୍କର ସେଇ ଅଫିସରେ, ସେଇ କମ୍ପାନୀରେ କାମ କରିବାର ବର୍ଷେ ଦେଢ଼ ବର୍ଷ ବିତିଗଲା। ଗୋଟେ ଦିନ ଯେତେବେଳେ ବର୍ଷେ ଦେଢ଼ ବର୍ଷ ପରେ, ମାନେ ଯେତେବେଳେ ବର୍ଷେ ଦେଢ଼ ବର୍ଷ ବିତି ଯାଇଥିଲା, ଏମିତି ଗୋଟିଏ ଦିନ ଯେତେବେଳେ ସମସ୍ତେ 6ଟାରେ ଷ୍ଟାଫ୍ ମାନେ ଛୁଟି ହୋଇକି ଘରକୁ ଫେରୁଥିଲେ, ତାଙ୍କ ଅଫିସର ପିଅନ ସୋନାଲିଙ୍କୁ ଆସି କହିଲା କି, ସୋନାଲି ମ୍ୟାଡ଼ାମ୍, ତୁମକୁ ଆମ ଅଫିସର ବସ୍ ମାନେ ଶୁଭମ ସାର୍ ତାଙ୍କ ଚାମ୍ବରରେ ଅପେକ୍ଷା କରିଛନ୍ତି, ତୁମ ସହିତ କିଛି କଥା ହେବା ପାଇଁ ଚାହୁଁଛନ୍ତି। ତ ସେଇଦିନ ସୋନାଲି ଡରିଗଲେ, କାହିଁକିନା ଯେହେତୁ ତାଙ୍କ ଅଫିସର ଓନର୍, ତାଙ୍କ ବସ୍ ତାଙ୍କୁ ଡକେଇଛନ୍ତି, ସେ ପୁରା ଡରିଗଲେ କି ସେ ଭାବିଲେ ମନେ ମନେ କି ସେ ତାଙ୍କ କାମରେ କୌଣସି ଭୁଲ କାମ କରିଦେଇଛନ୍ତି, କିଛି ଭୁଲ ଭାଲ କରିଦେଇଛନ୍ତି, ଯାହାଫଳରେ ତାଙ୍କ ବସ୍ ତାଙ୍କୁ ତାଙ୍କ ଚାମ୍ବରକୁ ଡାକିଛନ୍ତି। ଆଉ ସେ ଏହା ମଧ୍ୟ ଡରି ଯାଇଥିଲେ କି ଆଜି ବୋଧହୁଏ ତାଙ୍କ ଚାକିରି ତାଙ୍କ ହାତରୁ ଗଲା। ସେଇଥିପାଇଁ ସେ ଏଇଥିପାଇଁ ଡରୁଥିଲେ, କାହିଁକିନା ତାଙ୍କର ଆଉ କୌଣସି ଉପାୟ ନଥିଲା ସେ ପଇସା କେଉଁପରି ରୋଜଗାର କରିବାର। ଯେମିତି ମୁଁ ଆପଣମାନଙ୍କୁ ପୂର୍ବରୁ କହିଲି କି ଏହି କମ୍ପାନୀର ଏଇ ଚାକିରିରେ ସେ ପୁରା ନିର୍ଭର ଥିଲେ, ମାନେ ସେ ତାଙ୍କ ଜେଜେମା ଆଉ ସୋନାଲି, ସେ ଦୁଇ ପ୍ରାଣୀ ଏହି କମ୍ପାନୀ ଚାକିରିରେ ହିଁ ନିର୍ଭର ଥିଲେ। ଯଦି ତାଙ୍କ ହାତରୁ ଏ ଚାକିରି ଚାଲିଯିବ, ତାହେଲେ ସେ ପୁରା ଦାଣ୍ଡର ଭିକାରୀ ହୋଇଯିବେ। ତ ଏହା ମଧ୍ୟ ଭାବି ସେ ପୁରା ଡରି ଯାଇଥିଲେ। ଆଉ ଡରି ଡରି ସେ ତାଙ୍କ ବସ୍ଙ୍କ ଚାମ୍ବରକୁ ଗଲେ। ଆଉ ସେଠିକୁ ଯିବା କ୍ଷଣି ତାଙ୍କ ବସ୍ଙ୍କ ମୁହଁରୁ ପଦେ କଥା ଶୁଣିବା ପୂର୍ବରୁ ସେ ତାଙ୍କ ଆଗରେ କାକୁତି ମିନତି ହୋଇ, ନେହୁରା ହୋଇ ତାଙ୍କୁ କହିବାକୁ ଲାଗିଲେ କି ସାର୍, ମୋର ଭୁଲ ହେଇଯାଇଛି, ଯଦି ମୋର କିଛି ଭୁଲ ହେଇଛି ତାହେଲେ ମୋତେ କ୍ଷମା କରିଦିଅନ୍ତୁ, ଆଉ ମୋତେ ସେକେଣ୍ଡ ଅପସନ୍ ଦିଅନ୍ତୁ, ଯାହାଫଳରେ ମୁଁ ମୋ ଭୁଲକୁ ସୁଧାରି ପାରିବି ଆଉ ଭଲରେ କାମ କରିପାରିବି। କିନ୍ତୁ ଏଇ ଛୋଟ ଭୁଲ ପାଇଁ ମୋତେ ମୋ ଚାକିରିରୁ ମୋତେ ବିଦା କରନ୍ତୁ ନାହିଁ। ମୁଁ ବହୁତ ଗରିବ, ଯଦି ମୁଁ ଏ ଚାକିରିରୁ ବିଦା ହେଇଯିବି ତାହେଲେ ମୋତେ ଦାଣ୍ଡର ଭିକାରୀ, ମାନେ ମୁଁ ଦାଣ୍ଡର ଭିକାରୀ ହୋଇଯିବି, ମୁଁ ରାସ୍ତା କଡ଼କୁ ପଳାଇ ଆସିବି। ତ ଏମିତି ସେ ତାଙ୍କ ନିଜର ବ୍ୟକ୍ତିଗତ କଥା କହି ତାଙ୍କ ଆଗରେ, ମାନେ ସେ ଶୁଭମ ଯିଏ କମ୍ପାନୀର ଓନର୍, ତାଙ୍କ ଆଗରେ ନେହୁରା ହୋଇ କାକୁତି ମିନତି ହୋଇ ତାଙ୍କୁ କହିବାକୁ ଲାଗିଲେ। ତାଙ୍କର କଥା ଶୁଣି ସାରିବା ପରେ ଶୁଭମ ତାଙ୍କୁ ସାମ୍ନାରେ ବସିଥିବା ଚେୟାରରେ ବସିବା ପାଇଁ କହିଲେ। ମାନେ ତାଙ୍କ ସାମ୍ନାରେ ଯେଉଁ ଚେୟାର ପକା ହୋଇଥିଲା ବସିବା ପାଇଁ, ତାଙ୍କୁ ସେଇ ଚେୟାରରେ ବସିବା ପାଇଁ ସୋନାଲିଙ୍କୁ କହିଲେ। ଆଉ ତାଙ୍କୁ ଗୋଟେ ପାଣି ଗ୍ଲାସ୍ ପିଇବା ପାଇଁ ଦେଲେ। ଆଉ ତାଙ୍କୁ କହିଲେ କି ତମେ ଏମିତି ଡରିଯାଉଛ କ'ଣ ପାଇଁ? ମୁଁ କ'ଣ ତୁମକୁ ଚାକିରିରୁ ବିଦା କରିଦେଉଛି? ମୁଁ ତୁମ ସହ ଅନ୍ୟ କିଛି କଥା ହେବା ପାଇଁ ତୁମକୁ ଏଠିକି ଡାକିଛି। ସୋନାଲି ପୁରା ଚୁପଚାପ ହୋଇ ସ୍ଥାଣୁ ପାଲଟି ଗଲା ଭଳି ସେଠି ବସି ତାଙ୍କ କଥା ଶୁଣୁଥାନ୍ତି। ସେ ମନେ ମନେ ଭାବିଲେ, ଯଦି ସେ କମ୍ପାନୀ ବିଷୟରେ ମୋତେ କହିବା ପାଇଁ ଏଠିକି ଡାକି ନାହାନ୍ତି, ତାହେଲେ ମୋତେ ଏଠିକି କ'ଣ ପାଇଁ ଡାକିଛନ୍ତି? ସେ ମୋ ବିଷୟରେ କେଉଁ କଥା ହେବା ପାଇଁ ଚାହୁଁଛନ୍ତି? ଏହାପରେ ଶୁଭମ ସୋନାଲିଙ୍କୁ କହିଲେ କି ଦେଖ ସୋନାଲି, ମୁଁ ତୁମକୁ ଦେଢ଼ ବର୍ଷ ହେଲାଣି ଦେଖୁଛି ଆଉ ମୋତେ ତୁମେ ବହୁତ ପସନ୍ଦ ଆସିଛ। ମୁଁ ତୁମ ସହିତ ଟାଇମ୍ ପାସ୍ କରିବା ପାଇଁ ଚାହୁଁନି, ଆଉ ନାହିଁ ତୁମ ସହିତ କୌଣସି ଡେଟ୍ରେ ଯିବା ପାଇଁ ଚାହୁଁଛି। ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି। ତ ସୋନାଲି ସେମିତି ସେଇଠି ମୁଣ୍ଡ ତଳକୁ କରିକି ତାଙ୍କ ବସ୍ଙ୍କର ସବୁ କଥା ଶୁଣୁଥାନ୍ତି। ଶୁଭମ ସୋନାଲିଙ୍କୁ ତାଙ୍କ ମନ କଥା ସବୁ କହିସାରିବା ପରେ ସେ ସୋନାଲିଙ୍କୁ ପ୍ରଶ୍ନ କରନ୍ତି କି ସୋନାଲି, ତମେ ମୋ କଥା ଶୁଣି ଚୁପ୍ କାହିଁକି ହେଇଗଲ? କ'ଣ ତମେ ମୋତେ ପସନ୍ଦ କରୁନାହଁ? କ'ଣ ତମେ ମୋ ସହ ବିବାହ କରିବା ପାଇଁ ଚାହୁଁନାହଁ? ଏହାପରେ ସୋନାଲି କିଛି ସମୟ ପରେ ତାଙ୍କୁ ଉତ୍ତର ଦେଇ କୁହନ୍ତି କି ମୋତେ ଏ ଡିସିସନ୍ ନେବାକୁ କିଛି ଟାଇମ୍ ଦିଅନ୍ତୁ, ମୁଁ ଏମିତି ସଡ଼ନ୍ ଡିସିସନ୍ ନେଇପାରିବିନି। ଏହାପରେ ଶୁଭମ ତାଙ୍କୁ କୁହନ୍ତି, ଠିକ୍ ଅଛି, ଏଇଟା ପୁରା ଲାଇଫ୍ ଟାଇମ୍ କଥା, ଏମିତି ସଡ଼ନ୍ ଡିସିସନ୍ ନିଆଯାଏନି। ତମେ ମୋତେ ବହୁତ ଦିନ ହେବ ପସନ୍ଦ ଆସିଲଣି, କିନ୍ତୁ ମୁଁ ତୁମକୁ କହିବି କହିବି ବୋଲି କହିପାରୁନଥିଲି। ଆଉ ଯେହେତୁ ତୁମକୁ ଆଜି ମୁଁ କହିଛି, ତୁମେ କିଛି ନାହିଁ, ତୁମେ ସମୟ ନିଅ, ଯେତେ ଦିନ ପାରୁଛ ସେତେ ଦିନ ସମୟ ନିଅ, କିନ୍ତୁ ମୋ କଥା ଭାବି, ମୋ କଥା ମନେ ପକାଇ ମୋତେ ଆସି ତୁମେ ଯେତେବେଳେ ଡିସିସନ୍ ନେଇସାରିବ, ତୁମେ ମନ ବୁଝି ସାରିବ, ତୁମେ ମୋତେ ଆସି କହିପାରିବ। ତାପରେ ତୁମେ ମୋତେ ଆସି କହିବ କି ମୁଁ ତୁମକୁ ବିବାହ କରିବା ପାଇଁ ମୋତେ ଚାହୁଁଛ କି ନାହିଁ, ମୋତେ ଆସି କହିବ।
ଏହାପରେ ସୋନାଲି ତାଙ୍କ ଘରକୁ ଚାଲି ଆସନ୍ତି ଆଉ ତାଙ୍କ ଜେଜେମାଆଙ୍କୁ ସବୁ କଥା କହିବାକୁ ଲାଗନ୍ତି କି ତାଙ୍କ ବସ୍ କେମିତି ତାଙ୍କୁ ପ୍ରପୋଜ୍ କରିଛନ୍ତି, ତାଙ୍କ ବିବାହର ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ଜେଜେମା ସୋନାଲିଙ୍କ କଥା ଶୁଣି ବହୁତ ଖୁସି ହେଇଯାଆନ୍ତି ଆଉ ତାଙ୍କୁ କୁହନ୍ତି କି ତୁ ତୁମ ବସ୍ ମାନେ ସେ ଶୁଭମର କଥାରେ ରାଜି ହେଇଯା, କାହିଁକିନା ସେ ବହୁତ ବଡ଼ ଘରର ପିଲା, କୋଟି କୋଟି ଧନ ସମ୍ପତ୍ତିର ମାଲିକ ସେ। ସେ ଯଦି ତୋତେ ବିବାହ କରିବା ପାଇଁ ଚାହୁଁଛନ୍ତି ତାହେଲେ ତୁ ରାଜି ହେଇଗଲେ ଭଲ, ତୁ ତାଙ୍କ ସହିତ ସେଠି ବହୁତ ଭଲରେ ରହିବୁ। ଏହାପରେ ସୋନାଲି ତାଙ୍କ ଜେଜେମାଆଙ୍କୁ କୁହେ କି ଜେଜେମା, ଯଦି ମୁଁ ସେଠି ବାହା ହୋଇ ତାଙ୍କ ଘରକୁ ଚାଲିଯିବି ତାହେଲେ ତୋର କ'ଣ ହେବ? ତୁ ତ ଏକୁଟିଆ ହେଇଯିବୁ, ତୋର ଦେଖାରଖା କିଏ କରିବ? ତ ଏମିତି ଭାବି ସେ ଏହା ପରଦିନ ତାଙ୍କ ଅଫିସକୁ ଯେତେବେଳେ ଆସନ୍ତି, ସେଇ ସମୟରେ, ଠିକ୍ ସେଇ ସମୟରେ ଯେତେବେଳେ ତାଙ୍କ ଅଫିସ୍ ଛୁଟି ହୁଏ 6ଟା ସମୟରେ, ସେ ତାଙ୍କୁ ଯେତେବେଳେ ଅପେକ୍ଷା କରନ୍ତି କି ଯେତେବେଳେ ସବୁ ଷ୍ଟାଫ୍ ମାନେ ତାଙ୍କ ଘରକୁ ଚାଲିଯାଆନ୍ତି, ଯେତେବେଳେ 6ଟା ବାଜିଯାଏ, ଯେତେବେଳେ ସବୁ ଷ୍ଟାଫ୍ ମାନେ ଯେଝା ଯେଝା ଘରକୁ ଚାଲିଯାଆନ୍ତି, ସେଇ ସମୟରେ ସେ ତାଙ୍କ ବସ୍ଙ୍କ ଚାମ୍ବରକୁ ଯାଆନ୍ତି, ମାନେ ଶୁଭମଙ୍କ ଚାମ୍ବରକୁ ଯାଆନ୍ତି। ଆଉ ସେଇ କଥା ସେ କହିବାକୁ ଲାଗନ୍ତି କି ଦେଖ, ମୁଁ ତୁମ କଥାରେ ରାଜି ଅଛି, ମୁଁ ତୁମକୁ ବାହା ହୋଇ ତୁମ ଘରକୁ ଯିବା ପାଇଁ ରାଜି ଅଛି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ମୋର ମୋ ଜେଜେମା ଛଡ଼ା ଏ ଦୁନିଆରେ ଆଉ କେହି ନାହିଁ। ମୋ ମୋଟାମୋଟି ଭାବେ କହିବାକୁ ଗଲେ ମୋ ଜେଜେମା ପୁରା ମୋରି ଉପରେ ଡିପେଣ୍ଡ। ତା'ର ବୟସ ହେଇ ଆସିଲାଣି, ସେ ଏକୁଟିଆ ନିଜର ଦେଖାରଖା କରିବା ଅସମ୍ଭବ। ମୁଁ ଯଦି ତୁମ ସହ ତୁମ ଘରକୁ ଯିବି ତାହେଲେ ମୋ ସହ ମୋ ଜେଜେମାକୁ ବି ନେବି, ସାଙ୍ଗରେ ନେବି। ତ ଏଇ କଥା ଶୁଣି ଶୁଭମ ମଧ୍ୟ ଖୁସି ହେଇଯାଆନ୍ତି। ଯେମିତିକି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି କି ଶୁଭମଙ୍କର ମଧ୍ୟ ପରିବାର ବୋଲି କେହି ନଥିଲେ। ତାଙ୍କର ଏତେ ବଡ଼ ଘରେ ସେ କେବଳ ଏକୁଟିଆ ରହୁଥିଲେ। ନା ତ ତାଙ୍କର ବାପା ମା' ଥିଲେ, ନା ଜେଜେବାପା ଜେଜେମା, ତାଙ୍କର ନିଜର ବୋଲି କେହି ବି ନଥିଲେ। ତ ସେ ମଧ୍ୟ ତାଙ୍କ ସର୍ତ୍ତ ଶୁଣି ଖୁସି ହେଇଯାଆନ୍ତି କି ତାଙ୍କର ବି ଏଥର ଜେଜେମା ତାଙ୍କ ପାଖରେ ରହିବେ। ଏହାପରେ ସେହି ଦିନଠାରୁ ସେମାନେ ସାଙ୍ଗ ହୋଇ ବୁଲାବୁଲି କରନ୍ତି, ସାଙ୍ଗ ହୋଇ ସମୟ ସ୍ପେଣ୍ଡ କରନ୍ତି ଆଉ ନିଜ ନିଜକୁ ଜାଣିବାକୁ ବହୁତ ଚେଷ୍ଟା କରନ୍ତି। ସେହି ଦିନଠାରୁ ପାଖାପାଖି ଗୋଟେ ବର୍ଷ ପରେ, ମାନେ ଏଇ ଗୋଟେ ବର୍ଷ ଭିତରେ ସେମାନେ ବହୁତ ବୁଲାବୁଲି କରିଛନ୍ତି, ବହୁତ ମାନେ ଦୁହେଁ ଦୁହିଁଙ୍କ ସମୟ ଦୁହେଁ ଦୁହିଁଙ୍କ ପାଖରେ ଟାଇମ୍ ସ୍ପେଣ୍ଡ କରିଛନ୍ତି। ତ ଦୁହେଁ ଦୁହିଁଙ୍କୁ ଜାଣିବାକୁ ତାଙ୍କୁ ଗୋଟେ ବର୍ଷ ସେମାନେ ନେଇଥିଲେ। ସେହି ଦିନର ଗୋଟେ ବର୍ଷ ପରେ ସେମାନେ ଗୋଟେ ବହୁତ ବଡ଼ ମଣ୍ଡପରେ ବାହାଘର ହୋଇଯାଏ, ମାନେ ତାଙ୍କର ବିବାହ ହୋଇଯାଏ। ଶୁଭମ ଗୋଟେ ବହୁତ ବଡ଼ ମଣ୍ଡପ ବୁକିଂ କରି ବାହା ହୋଇଥିଲେ ଆଉ ପୁରା ସାରା ସହର ତାଙ୍କ ବାହାଘର ଦେଖୁଥିଲା। ତାଙ୍କ ବାହାଘର ବହୁତ ବଡ଼ ଧୁମଧାମରେ ହେଲା, ବହୁତ ଧୁମଧାମରେ ସେ ବାହାଘର କଲେ, ବହୁତ ପଇସା। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଶୁଭମ କୋଟି କୋଟି ଧନ ସମ୍ପତ୍ତିର ମାଲିକ, ତ ସିଏ ବହୁତ ଧୁମଧାମରେ ସୋନାଲିକୁ ବିବାହ କଲେ ଆଉ ସୋନାଲିଙ୍କୁ ତାଙ୍କ ଘରକୁ ନେଇ ଆସିଲେ ଆଉ ତାଙ୍କ ସହ ତାଙ୍କ ଜେଜେମା ମଧ୍ୟ ତାଙ୍କ ଘରକୁ ଚାଲି ଆସିଲେ। ଏବେ ସେମାନେ ବହୁତ ଖୁସିରେ ରହିବାକୁ ଲାଗିଲେ, ମାନେ ଶୁଭମ, ତାଙ୍କ ସ୍ତ୍ରୀ ସୋନାଲି ଆଉ ତାଙ୍କ ଜେଜେମା ବହୁତ ଖୁସିରେ ତାଙ୍କ ଘରେ ରହିବାକୁ ଲାଗିଲେ। ବାହାଘରର କିଛି ମାସ ପରେ ଶୁଭମ ସୋନାଲିଙ୍କୁ କହିଲେ କି ତୁମକୁ ଅଫିସ୍ ଆସିବାର କୌଣସି ଆବଶ୍ୟକତା ନାହିଁ, ତୁମେ ଏଥର ଘରେ ରହି ଆରାମ କର, ଘରେ ରହି ଏନ୍ଜୟ କର, ତୁମକୁ ଅଫିସ୍ ଆସିବାର କୌଣସି ଆବଶ୍ୟକତା ନାହିଁ। ଏହାପରେ ସୋନାଲି ମଧ୍ୟ ଖୁସି ହୋଇଗଲେ, କାହିଁକିନା ବାହାଘର ପୂର୍ବରୁ ସୋନାଲିଙ୍କର ପଇସା ଦରକାର ଥିଲା, ସେଇଥିପାଇଁ ସେ ବାଧ୍ୟ ହୋଇ ଏଇ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିଲେ। କାହିଁକିନା ସେ ଯଦି ଚାକିରି କରିନଥାନ୍ତେ, ତାଙ୍କ ଭରଣ ପୋଷଣ କରିବା ପାଇଁ ତାଙ୍କ ପାଖରେ ଆଉ ସେମିତି କେହି ବି ନଥିଲେ, ନା ତାଙ୍କ ବାପା ଥିଲେ ନା ଭାଇ। ତ ସେଇଥିପାଇଁ ସେ ବାଧ୍ୟ ହୋଇ ପରିସ୍ଥିତିରେ ପଡ଼ି ଚାକିରି କରିଥିଲେ। କିନ୍ତୁ ଏବେ ଯେତେବେଳେ ସବୁ ପରିସ୍ଥିତିର ସମାଧାନ ହୋଇସାରିଥିଲା, ପଇସାର ଅଭାବ ନଥିଲା, ତ ସେ ଚାକିରି କ'ଣ ପାଇଁ କରିଥାନ୍ତେ? ତ ଏହାପରେ ଶୁଭମଙ୍କ କଥା ମାନି ସେ ଘରେ ରହିଗଲେ। ଯେତେବେଳେ ଶୁଭମ ଅଫିସ୍ ଚାଲି ଯାଉଥିଲେ, ସେ ତାଙ୍କ ଜେଜେମାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି ସେ ଦୁହେଁ ବହୁତ ଖୁସିରେ ଘରେ ରହୁଥିଲେ। ଆଉ ସେତେବେଳେ ସେ ତାଙ୍କର ଗୋଟେ ସିକ୍ୟୁରିଟି ତାଙ୍କ ତଳ ଗେଟ୍ ପାଖରେ ଶୁଭମ ଚକାଇ ଦେଇଥିଲେ। ଏବେ କେବଳ ତାଙ୍କ ଘରେ ସୋନାଲି ଆଉ ତାଙ୍କ ଜେଜେମା ହିଁ ରହୁଥିଲେ ଆଉ ସିକ୍ୟୁରିଟି ବାହାରେ ରହୁଥିଲା। ତ ଏମିତି ଏମିତିରେ ତାଙ୍କ ସୁଖର ସଂସାର କିଛି ମାସ ବିତିଗଲା। ବାହାଘରର କିଛି ମାସ ପରେ ତାଙ୍କ ଜେଜେମା ପରଲୋକକୁ ଚାଲିଗଲେ। ଏହାପରେ ସୋନାଲି ବହୁତ ମନ ଦୁଃଖ କଲେ କି ତାଙ୍କ ଜେଜେମା ଆଉ ତାଙ୍କ ପାଖରେ ନାହାନ୍ତି।
ଶୁଭମ ମଧ୍ୟ ଏଥର ଅଫିସରେ ବହୁତ କମ୍ ସମୟ ରଖି, ଅଫିସରେ ବହୁତ କମ୍ ସମୟ ରହି ସୋନାଲିଙ୍କୁ ଅଧିକ ସମୟ ଦେଉଥିଲେ। ଆଉ ଯେତେବେଳେ ବି ସେ ଅଫିସ୍ ଯାଉଥିଲେ, ସୋନାଲିଙ୍କୁ ମଧ୍ୟ କେବେ କେବେ ଏଥର ନିଜ ସାଙ୍ଗରେ ନେଇଯାଉଥିଲେ। ସେ ସେଠାରେ କିଛି କାମ କରୁନଥିଲେ, କିନ୍ତୁ ସେ ଶୁଭମଙ୍କ ପାଖେ ପାଖେ ରହୁଥିଲେ। ଶୁଭମ ଏହା ଏଇଥିପାଇଁ କରୁଥିଲେ କାହିଁକିନା ସେ ଜାଣିଥିଲେ କି ସୋନାଲି ତାଙ୍କ ଜେଜେମାଙ୍କୁ ବହୁତ ଭଲ ପାଆନ୍ତି। ଆଉ ଏବେ ଯେତେବେଳେ ତାଙ୍କ ଜେଜେମା ତାଙ୍କ ପାଖରେ ନାହାନ୍ତି, ସେ ଏବେ ନିଜ ନିଜକୁ ବହୁତ ଏକୁଟିଆ ମନେ କରିବେ, ସେ ମନ ଦୁଃଖରେ ବୁଡ଼ି ରହିବେ। ସେଥିପାଇଁ ସେ ତାଙ୍କୁ ଏବେ ଅଧିକରୁ ଅଧିକ ଭଲ ପାଇବା ଦେବାକୁ ଲାଗିଲେ, ଯାହାଫଳରେ ସେ ଏବେ ତାଙ୍କ ଜେଜେମାକୁ ଭୁଲି ପାରିବେ। ତ ଏମିତି ଏମିତି କିଛି ଦିନ ପରେ ସୋନାଲି ପୁଣି ପୂର୍ବ ଅବସ୍ଥାକୁ ଚାଲି ଆସିଲେ। ପୁଣି ଏବେ ସେ ଦୁଇ ଜଣ ବହୁତ ଖୁସିବାସିରେ ରହିବାକୁ ଲାଗିଲେ। କିନ୍ତୁ ସୋନାଲିଙ୍କର ଦୁଃଖ ଏତିକିରେ ଯାଇନଥିଲା। ବାହାଘରର ପାଖାପାଖି 1.5 ବର୍ଷ ପରେ ଶୁଭମ ଏକ ଦୁର୍ଘଟଣାରେ, ତାଙ୍କ କାର୍ ଏକ ଦୁର୍ଘଟଣାରେ, ମାନେ ତାଙ୍କ କାର୍ ଏକ ଗଛରେ ପିଟି ହୋଇ ଶୁଭମ ମଧ୍ୟ ପରଲୋକକୁ ପ୍ରାପ୍ତି ହେଲେ। ଏହାପରେ ସୋନାଲି ପୁରା ଏକୁଟିଆ ହୋଇଗଲେ। ତାଙ୍କର ନିଜର ଏବେ, ମାନେ ତାଙ୍କର ଏବେ ନିଜର କହିବାକୁ ଗଲେ ତାଙ୍କ ପାଖରେ କେହି ବି ନଥିଲେ। କିନ୍ତୁ ଏମିତି ବିପଦ ସମୟରେ ତାଙ୍କ ଅଫିସ୍ ଷ୍ଟାଫ୍ ଆଉ ଶୁଭମଙ୍କର ରିଲେଟିଭ୍, ଶୁଭମଙ୍କର ଯେତେକ ବନ୍ଧୁବାନ୍ଧବ ସବୁ ସୋନାଲିଙ୍କୁ ଆସି ତାଙ୍କୁ ସାହାଯ୍ୟ କରିବାରେ ଲାଗିଲେ। ତାଙ୍କୁ ଏଇଭଳି ଦୁଃଖଦ ଅବସ୍ଥାରେ ତାଙ୍କର ସୋନାଲିଙ୍କର ସାହାରା ହେବାକୁ ଲାଗିଲେ। ଆଉ ସମସ୍ତେ ଏକାଠି ହୋଇ କହିଲେ କି ତମେ ମନ ଦୁଃଖ କର ନାହିଁ। ମାନେ ସମସ୍ତେ ଏକାଠି ହୋଇ ସୋନାଲିଙ୍କୁ ବୁଝେଇବାକୁ ଚେଷ୍ଟା କଲେ କି ତମେ ମନ ଦୁଃଖ କର ନାହିଁ, ଯଦି ଶୁଭମ ଚାଲି ଯାଇଛନ୍ତି ତାହେଲେ ଆମେ ସମସ୍ତେ ଏବେ ତୁମ ପାଖରେ ଅଛୁ। ଯଦି ତୁମର କିଛି ଦରକାର ହେବ, ତୁମ ସୁବିଧା ଅସୁବିଧା ସମୟରେ ଆମେ ସମସ୍ତେ ତୁମ ପାଖରେ ଅଛୁ। ତାଙ୍କ କଲୋନୀର ସମସ୍ତ ଲୋକ, ତାଙ୍କ ବନ୍ଧୁବାନ୍ଧବ ସମସ୍ତେ ଆସି ମାନେ ସୋନାଲିଙ୍କ ପାଖରେ ତାଙ୍କ ସାହାରା ହେବାକୁ ଲାଗିଲେ, ତାଙ୍କୁ ସମସ୍ତେ ବୁଝେଇବାକୁ ଲାଗିଲେ। ତ ଏମିତିରେ କିଛି ଦିନ ପରେ ସମସ୍ତେ ଯେଝା ଯେଝା ଘରକୁ ଚାଲିଗଲେ। ଏବେ ତାଙ୍କ ଘରେ ସୋନାଲି କେବଳ ଏକୁଟିଆ ହିଁ ଥିଲେ। ଏବେ ଶୁଭମଙ୍କର ସବୁ ଧନ ସମ୍ପତ୍ତିର ମାଲିକ ସୋନାଲି, ମାନେ ସୋନାଲି ସବୁ ଧନ ସମ୍ପତ୍ତିର ମାଲିକ ଏବେ ସୋନାଲି ହୋଇଯାଇଥିଲେ। ଆଉ ତାଙ୍କ ଅଫିସର ଓନର ମଧ୍ୟ ସୋନାଲି ହୋଇଯାଇଥିଲେ। ସେ ଅଫିସରେ ବହୁତ କମ୍ ସମୟ ବିତେଇ ସେ ଅଧିକ ସମୟ ଘରେ ରହୁଥିଲେ, କିନ୍ତୁ ବେଳେବେଳେ ଅଫିସ୍ ଯାଉଥିଲେ। ଆଉ ତାଙ୍କର ସେଇ ସିକ୍ୟୁରିଟି ଏବେ ବି ସେ ଗେଟ୍ ପାଖରେ, ତାର ଗୋଟେ ଛୋଟ ଘର ଥିଲା ସେଇ ଗେଟ୍ ପାଖରେ, ସେ ଏବେ ବି ସେଠି ସିକ୍ୟୁରିଟିର ଜବ୍ କରୁଥିଲା। ଏବେ କିନ୍ତୁ ସୋନାଲି ତାଙ୍କ ଏତେ ବଡ଼ ଘରେ ଏକୁଟିଆ ହୋଇଯାଇଥିଲେ। ଏବେ ତାଙ୍କ ନିଜର ବୋଲି କହିବାକୁ ଗଲେ ତାଙ୍କ ପାଖରେ ସେମିତି କେହି ବି ନଥିଲେ। ତ ଏମିତି ଏମିତି ତାଙ୍କ ସ୍ୱାମୀ ଚାଲିଯିବାର ପାଖାପାଖି 4-5 ମାସ ବିତି ଯାଇଥିଲା। ଗୋଟେ ଦିନ ରାତିରେ ସୋନାଲି ନିଜ ମୋବାଇଲ କାଢ଼ି, ଯେହେତୁ ସ୍ୱାମୀ ପାଖରେ ନାହାନ୍ତି, ସେ ନିଜ ନିଜକୁ ମାନେ ନିଜର କାମୁକତାକୁ ଦୂର କରିବା ପାଇଁ ମୋବାଇଲ କାଢ଼ି ମାନେ ଖରାପ ଭିଡ଼ିଓ ଦେଖୁଥିଲେ। ଆଉ ଭିଡ଼ିଓ ଦେଖି ଦେଖି ଗୋଟେ ବାଇଗଣକୁ ଆଣି ନିଜ ଶରୀରକୁ ସୁଖ ଦେବା ପାଇଁ ଚେଷ୍ଟା କରୁଥିଲେ। ଏଇଟା ବି ଆଜ୍ଞା ଗୋଟେ ନର୍ମାଲ କଥା। ସ୍ୱାମୀ ସୁଖରୁ ବଞ୍ଚିତ ରହିଥିବା ସ୍ତ୍ରୀ ଲୋକମାନେ ବା ମହିଳାମାନେ ଏମିତିକା କାମ କରିବା ଏଇଟା ଗୋଟେ ନର୍ମାଲ କଥା। କିନ୍ତୁ ଏତିକିରେ ନଥିଲା, ସୋନାଲି ଆହୁରି ପାପ କାମ କରି ବସିଥିଲେ। ତ ଏମିତିରେ ସେ ସବୁଦିନ ଏଇ କାମ କରୁଥିଲେ। ଗୋଟେ ଦିନ ରାତିରେ ତାଙ୍କ ଘରେ ଏକ ଚୋର ଚୋରି କରିବା ପାଇଁ ତାଙ୍କ ବାଲକୋନି ଦେଇକି ତାଙ୍କ ଘର ଭିତରକୁ ପଶିଥିଲା। ରାତି ସେତେବେଳକୁ ପାଖାପାଖି 2ଟା ବାଜି ସାରିଥିଲା। ସୋନାଲି ନ ଶୋଇ ତାଙ୍କର ସେଇ କାମ କରିବାରେ ବ୍ୟସ୍ତ ଥିଲେ। ଭିଡ଼ିଓ ଦେଖିକି ନିଜ ହାତରେ ନିଜ ଶରୀରକୁ ସୁଖ ଦେବା ପାଇଁ ଚେଷ୍ଟା କରୁଥିଲେ। ତ ଚୋର ତାଙ୍କ ଘର ବୁଲି ବୁଲି ଆସି ଯେତେବେଳେ ତାଙ୍କ ରୁମ୍ରେ ପହଞ୍ଚିଗଲା, ସୋନାଲିଙ୍କୁ ଦେଖି ସେ ଚୋର ଚୋରି କରିବ କ'ଣ, ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ତାଙ୍କ ପାଖକୁ ଆସିଲା। ଆଉ ସୋନାଲି ମଧ୍ୟ ସ୍ୱାମୀ ସୁଖରୁ ବଞ୍ଚିତ ଥିଲେ, ତ ସେ ଚୋରକୁ ଆପଣେଇ ନେଇଥିଲେ। ସେ ଏମିତିକା ଭୁଲ କାମ କରି ଆଜି ପର୍ଯ୍ୟନ୍ତ ପସ୍ତାଉଛନ୍ତି। ସେହିଦିନ ସେ ସେଇ ଚୋରକୁ ଆପଣେଇ ନେଇ ଏହା କହିଥିଲେ କି ତୁ ସବୁଦିନ ଆସି ଏଇ ସମୟରେ ମୋ ପାଖରେ ରହିବୁ, ମୋ ସହିତ ମୋତେ ଖୁସି ଦେଇ ସକାଳ ହେବା ପୂର୍ବରୁ ଏଠୁ ଚାଲିଯିବୁ। ପ୍ରଥମ ଦିନ କଥା ଆଜ୍ଞା ମୁଁ କହୁଛି। ତ ଯେତେବେଳେ ସିଏ ଗୋଟେ ମାସ୍କ ପିନ୍ଧି, ମୁହଁରେ ଗୋଟେ ମାସ୍କ ପିନ୍ଧି ଘର ଭିତରକୁ ପଶିଥିଲା, ତ ସୋନାଲିଙ୍କର ସର୍ତ୍ତ ଶୁଣିବା ପରେ ଯେତେବେଳେ ସୋନାଲି ତାଙ୍କ ମୁହଁର ମାସ୍କକୁ ହଟାଇଲେ, ମାନେ ସେ ଚୋର ମୁହଁରୁ ଯେତେବେଳେ ମାସ୍କ ହଟାଇଲେ, ସେ ଜାଣିବାକୁ ପାଇଲେ କି ସେ ଚୋର ଆଉ କେହି ନୁହେଁ, ତାଙ୍କ ଗେଟ୍ ପାଖରେ ଜଗିଥିବା ସେଇ ସିକ୍ୟୁରିଟି। ତ ସୋନାଲି ଏହା ଖୁସି ହୋଇଗଲେ କି ଏଥର ତାଙ୍କ ସିକ୍ୟୁରିଟି ତାଙ୍କର ମାନେ ଅଭୁଲା ଦୁଃଖକୁ ଦୂର କରିବ। ସ୍ୱାମୀ ବଞ୍ଚିତ ରହିଥିବା ସ୍ୱାମୀ ସୁଖରୁ ସେ ଏବେ ସେଇ ସୁଖ ତାଙ୍କୁ ଦେବ ଯାହା ତାଙ୍କ ସ୍ୱାମୀ ତାଙ୍କୁ ଦେଇଥାନ୍ତେ। ତ ଏମିତି ଏମିତିରେ ସେ ସବୁଦିନ ରାତିରେ ସେଇ ତାଙ୍କ ସିକ୍ୟୁରିଟିକୁ ଡାକି ସେ ଶାନ୍ତି ହେବାକୁ ଲାଗିଲେ। ଏବେ ସିକ୍ୟୁରିଟି ବାହାରେ ନୁହେଁ, ତାଙ୍କ ଘରେ ମଧ୍ୟ ସମୟ ବିତେଇବାକୁ ଲାଗିଲା। ଦିନ ରାତିରେ ତାଙ୍କ ଘରେ ରହୁଥିଲା ଆଉ ଦିନରେ ସେ ଲୋକ ଦେଖାଣିବା ପାଇଁ ବାହାରେ ଯାଇ ସିକ୍ୟୁରିଟିର ଡ୍ୟୁଟି କରୁଥିଲା। ତ ଏମିତି ଏମିତିରେ ସୋନାଲିଙ୍କର ମାନେ ସୋନାଲି ପ୍ରେଗନେଣ୍ଟ ହୋଇଗଲେ। ଆଉ ଯେତେବେଳେ ସେ ଏକ ସନ୍ତାନକୁ ଜନ୍ମ ଦେଲେ, ସମସ୍ତେ ଭାବିଲେ କି, ମାନେ କିଛି ଲୋକ ଭାବିଲେ କି ସେ ପରକୀୟା ପ୍ରୀତି ରଖି, ମାନେ କାହା ସାଙ୍ଗରେ ପରକୀୟା ପ୍ରୀତି ରଖି ଏ ପିଲାକୁ ଜନ୍ମ କରିଛନ୍ତି। ଆଉ କିଛି ଲୋକ ଭାବିଲେ କି ଏହା ଶୁଭମଙ୍କର ହିଁ ପିଲା। ତ ଏମିତି ଏମିତିରେ ସେ ଲୋକ ଦେଖାଣିଆକୁ, ମାନେ ଲୋକଙ୍କର କଥା ନ ଶୁଣି, ଯେହେତୁ ସେ ପାପ କାମ କରି ବସିଛନ୍ତି, ସେ ଆଉ ପିଲାକୁ ନଷ୍ଟ ନ କରି ଗୋଟେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ତାଙ୍କ ପୁଅ ତାଙ୍କ ପାଖରେ ଅଛି। ଆଉ ସେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜାଣିଛନ୍ତି କି ଏ ପୁଅ ଶୁଭମଙ୍କର ନୁହେଁ, ଏ ପୁଅର ବାପା ସେଇ ସିକ୍ୟୁରିଟି, ଯିଏ ଏବେ ବି ମଧ୍ୟ ତାଙ୍କ ଘର ବାହାରେ ଜଗୁଛି। କିନ୍ତୁ ଏମିତିକା ଭୁଲ ଜାଣିବା ପରେ, ମାନେ ଯେତେବେଳେ ତାଙ୍କ ପୁତ୍ର ସନ୍ତାନଙ୍କୁ ସେ ଜନ୍ମ ଦେଇଥିଲେ, ସେ ସେହି ଦିନଠାରୁ ଯେତେବେଳେ ସବୁ ଲୋକ ତାଙ୍କୁ ଆସି ବାର କଥା କହିଲେ, ତାଙ୍କୁ ଏକ ଆଘାତ ଲାଗିଲା। ସେ ଜାଣିବାକୁ ପାଇଲେ କି ସେ ଏକ ବହୁତ ବଡ଼ ପାପ କାମ କରିଛନ୍ତି, ନିଜ ପରଲୋକରେ ଥିବା ନିଜ ସ୍ୱାମୀକୁ ଧୋକା ଦେଇଛନ୍ତି। ଆଉ ନିଜ ଜେଜେମା ଶିଖେଇଥିବା ତାଙ୍କ ସଂସ୍କାର ସବୁକୁ ଭୁଲିଯାଇ ସେ ଏକ ପାପ ସମ୍ପର୍କରେ ବାନ୍ଧି ହୋଇଯାଇଛନ୍ତି। ଏହା ପରଠାରୁ ସେ ସେହି ସିକ୍ୟୁରିଟି ସାଙ୍ଗରେ ଆଉ କେବେ ବି ପରକୀୟା ପ୍ରୀତି ରଖିନଥିଲେ। ଆଉ ଏବେ ମଧ୍ୟ ସେ ସେଇ ପୁଅର ଲାଳନ ପାଳନ କରୁଛନ୍ତି, କାହିଁକିନା ସେ ସମ୍ପୂର୍ଣ୍ଣ ରୂପେ ଜାଣିସାରିଛନ୍ତି କି ସେ ଏକ ପାପୀ, ଏକ ଅପରାଧ କରିଛନ୍ତି। ଆଉ ସେ ଏ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଏ କାହାଣୀ ସମସ୍ତଙ୍କୁ ଶୁଣାଅ, କାହିଁକିନା ଯେଉଁ ଭୁଲ କାମ ମୁଁ କରି ବସିଲି, ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ। ଯଦି ନିଜ ସ୍ୱାମୀ ନିଜ ପାଖରେ ରହୁନାହାନ୍ତି, ତାହେଲେ ନିଜ ନିଜକୁ କଣ୍ଟ୍ରୋଲ କରନ୍ତୁ ପଛକେ, ନିଜ ନିଜକୁ ନହେଲେ ସୁଖ ଦିଅନ୍ତୁ, କିନ୍ତୁ ଏମିତିକା ପରକୀୟା ପ୍ରୀତି ନ ରଖନ୍ତୁ। ନିଜ ସ୍ୱାମୀ ପାଖରେ ଥାଉ କି ନଥାଉ, ତାକୁ ଧୋକା ଦିଅନ୍ତୁ ନାହିଁ। ତ ଏମିତି ସେ ବହୁତ କଥା ଶିଖାଇବା ପାଇଁ ଏ କାହାଣୀ ଆମକୁ ସେୟାର କରି ସମସ୍ତଙ୍କୁ ଶୁଣେଇବା ପାଇଁ ଅନୁରୋଧ କରିଛନ୍ତି। ତେବେ ବନ୍ଧୁଗଣ, ଏହି କାହାଣୀଟିରେ ଆପଣମାନେ କ'ଣ ଶୁଣିବେ, ଶିଖିବାକୁ ପାଇଲେ, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ମଧ୍ୟ କମେଣ୍ଟ କରି ଜଣାଇବେ କି ଏଥିରେ ଭୁଲ କାହାର ଥିଲା, ସୋନାଲିଙ୍କର ଥିଲା ନା ସେ ସିକ୍ୟୁରିଟି ଗାର୍ଡ଼ର ଥିଲା? ଆପଣମାନଙ୍କର ମତାମତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀରେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।